ପ୍ରେମ ପାଇଁ ଲିଙ୍ଗ ପରିବର୍ତ୍ତନ କଲେ ଯୁବତୀ। ମାଲକାନଗିରି ଜିଲ୍ଲାରୁ ପ୍ରେମ କାହାଣୀର ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ଆସିଛି, ଯେଉଁଠି ଜଣେ ଯୁବତୀ ନିଜ ପ୍ରେମିକାକୁ ପାଇବାକୁ ଲିଙ୍ଗ ପରିବର୍ତ୍ତନ କରି ପୁଅ ପାଲଟିଛନ୍ତି, ଯାହାର ବଡ଼ ଉଦାହରଣ ପାଲଟିଛନ୍ତି ମାଲକାନଗିରିର ପ୍ରେମୀ ଯୁଗଳ। ମାଲକାନଗିରି ଜିଲ୍ଲାରୁ ଆସିଥିବା ପ୍ରେମ ଓ ସମର୍ପଣର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଏଠି ଜଣେ ବିଟେକ୍ ଛାତ୍ରୀ ଆଉ ଜଣେ ଯୁବତୀଙ୍କ ପ୍ରେମରେ ପଡି ଯାଇଥିଲେ। ଉଭୟଙ୍କ ଭିତରେ ପ୍ରାୟ 2ରୁ 3 ବର୍ଷ ଧରି ପ୍ରେମ ସମ୍ପର୍କ ବି ରହିଥିଲା। ସାମାଜିକ ଓ ଶାରୀରିକ ସମ୍ପର୍କ ତାଙ୍କ ପ୍ରେମର ପ୍ରତିବନ୍ଧକ ଭାବେ ସାମ୍ନାକୁ ଆସୁଥିଲା। କିନ୍ତୁ ଏଥିରେ ହାର ନ ମାନି ଆଧୁନିକ ଡାକ୍ତରୀ ବିଜ୍ଞାନର ସାହାରା ନେଇ ବିଟେକ୍ ପଢୁଥିବା ଯୁବତୀ ଆଉ ନିଜ ପ୍ରେମିକାକୁ ପାଇବା ପାଇଁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଲିଙ୍ଗ ପରିବର୍ତ୍ତନର ଅସ୍ତ୍ରୋପଚାର କଲେ। 6 ଲକ୍ଷ ଟଙ୍କା ଖର୍ଚ୍ଚ କରି 3 ଜୁଲାଇ 2019ରେ ଯୁବତୀଙ୍କ ଲିଙ୍ଗ ପରିବର୍ତ୍ତନ କରାଯାଇ ଯୁବକ କରିଦିଆଗଲା। ଏହା ସହ 10 ଜୁଲାଇ 2019ରେ ଡାକ୍ତର ତାଙ୍କୁ ଯୁବକର ପରିଚୟ ବି ଦେଲେ। ଆଉ ଶେଷରେ ସବୁ ପ୍ରତିବନ୍ଧକୁ ସାମ୍ନା କରି ଝିଅରୁ ପୁଅ ବନିଗଲେ ମାଲକାନଗିରିର ଏହି ଯୁବତୀ। ଆଉ ଗତ ମଙ୍ଗଳବାର ଦିନ ହିଁ ସେ ନିଜ ପ୍ରେମିକାକୁ ବିବାହ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରେମିକା ପାଇଁ ଯୁବତୀ ଲିଙ୍ଗ ପରିବର୍ତ୍ତନ କରିବା ଠାରୁ ଆରମ୍ଭ କରି ଉଭୟଙ୍କ ବିବାହ ପର୍ଯ୍ୟନ୍ତ ସବୁଥିରେ ଥିଲା ପରିବାର ଲୋକଙ୍କ ସମର୍ଥନ। ମାଲକାନଗିରିରୁ ରାଜେଶ ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।